ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି କୋବି ପାଳଙ୍ଗ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତରକାରୀ କରିବାକୁ ଯାଉଛି। ପ୍ରଥମେ ମୁଁ ନେଇଛି କୋବି ଗୋଟିଏ, ତାକୁ ଭଲ ଭାବରେ କାଟିକିରି ଧୋଇ ଦେଇଛି। ଦେଖନ୍ତୁ, ତା ଦେହରେ ଗୋଟିଏ ଅଧ ଚାମଚ ଲୁଣ ମୁଁ ଆଡ଼୍ କଲି, କାହିଁକିନା ଲୁଣ ପକାଇଲା ପରେ କୋବିଟା ସଫ୍ଟ ହେଇଯିବ ଏବଂ ତା ସହିତ କ୍ଲିନ୍ ମଧ୍ୟ ହେଇଯିବ। ପୋକ କିମ୍ବା ଅଲଗା ଜିନିଷ ଯାହା ଥିବେ ସବୁ ବାହାରି ପଡ଼ିବ। ପାଳଙ୍ଗ ନେଇଛି ଗୋଟିଏ ବିଡ଼ା, ବିଲାତି ଦୁଇଟା ନେଇଛି, ପିଆଜ ନେଇଛି ତିନୋଟି, ରସୁଣ ଦେଢ଼ଟା, ଅଦା 1 ଇଞ୍ଚ, ଆଳୁ ତିନୋଟି ନେଇଛି। ବର୍ତ୍ତମାନ ଆମେ ପିଆଜ, ରସୁଣ, ଅଦା ଏବଂ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରି ବସାଇ ଦେଇଛି କଡ଼େଇଟି ଏବଂ କଡ଼େଇ ତାତି ଯାଇଛି। ତା ଦେହରେ ତେଲ ମଧ୍ୟ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ କୋବି ପକାଇବା। ଏ କୋବିକି ମୁଁ ଲୁଣ ପାଣିରେ 10 ମିନିଟ୍ ପକାଇକି ରଖିଛି। ଆପଣ ମଧ୍ୟ ଏଇଭଳି ରଖିବେ, ନରମ ହେବ ଏବଂ ଭଲ ତା'ର ଫ୍ଲେଭର୍ ମଧ୍ୟ ଆସିବ। ଲୁଣରେ ଯେଉଁ ଅଲଗା ଜିନିଷ ଯଦି କିଛି କୋବିରେ ଥିବ, ସେ ବାହାରି ପଡ଼ିବ। ଦେଖନ୍ତୁ, କୋବି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି। ଯେତେବେଳେ ଆପଣ କୋବି କଷିବେ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। କୋବି ଆଳୁ କଷିଲା ପରେ ଏତିକି ତେଲ ବଳିଛି। ବର୍ତ୍ତମାନ ତା ଦେହରେ ଆମେ ଜିରା ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ମଧ୍ୟ ପକାଇବା, କେବଳ ନାଲି ହେବା ପାଇଁ। ଲଙ୍କାଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଆପଣ ନେବେ। ବର୍ତ୍ତମାନ ପିଆଜ, ରସୁଣ, ଅଦା ଏବଂ ଟମାଟର ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବର୍ତ୍ତମାନ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଆକୁ ବର୍ତ୍ତମାନ ପ୍ରଥମେ ଆମେ 1 ମିନିଟ୍ କି 2 ମିନିଟ୍ ଦେବା ହାଇ ଫ୍ଲେମ୍। ତାପରେ ଦେଖିବେ, ଯେତେବେଳେ ମସଲାରୁ ପାଣି ମରି ଆସିଲା, ମିଡ଼ିଲ୍ ଫ୍ଲେମ୍କୁ ଗ୍ୟାସ୍ ନେଇ ଆସିବେ। ବର୍ତ୍ତମାନ ଆକୁ 5ରୁ 7 ମିନିଟ୍ କଷିବା। ବର୍ତ୍ତମାନ 3 ମିନିଟ୍ କଷା ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। 1.5 ଚାମଚ ଦେଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ। ବର୍ତ୍ତମାନ 3 ମିନିଟ୍ କଷିଲା ପରେ ମୁଁ ଏ ମସଲା ଗୁଡ଼ିକ ଆଡ଼୍ କଲି। ତେଣୁ ତାପରେ ଆହୁରି ଇଏ 4 ମିନିଟ୍ ରହିବ, କଷା ହେବ। ଦେଖିବେ, ଯେତେବେଳେ ତେଲ ଆପଣଙ୍କର ବାହାରିଲା, ଜାଣିବେ ଯେ ଆମ ମସଲା କଷି ହେଇଗଲା ବୋଲି। ମିଡ଼ିଲ୍ ଫ୍ଲେମ୍ ରଖିବେ। ବର୍ତ୍ତମାନ ଟମାଟୋ ସସ୍ ଆଡ଼୍ କରିବା ଏବଂ ତା ସହିତ ଚିଲି ସସ୍ ମଧ୍ୟ ଦେବା। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରି ୟାକୁ 2 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇଯାଇଛି। ବର୍ତ୍ତମାନ ଆ ଦେହରେ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆ ଦେହରେ ଆମେ ଆଳୁ କଷିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଲୁଣ ମଧ୍ୟ ଆଡ଼୍ କରିବା, ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। କୋବିରେ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ତାକୁ ପାଣିରେ ପକାଇକି କୋବି ଛାଡ଼ିଥିଲେ, ଲୁଣ ପକାଇଥିଲେ, ତେଣୁ ସେଇ ଅନୁସାରେ ଟିକେ ଲୁଣ ଦେଖିକରି ପକାଇବେ। ଆଳୁ ଦର ସିଝା ହେଇଗଲାଣି। ବର୍ତ୍ତମାନ କୋବି ପକାଇଦେବା, କୋବି ଯେଉଁ କଷିକରି ରଖିଥିଲି। ଏବଂ ତା ସହିତ ପାଳଙ୍ଗ ଶାଗ, ଦେଖନ୍ତୁ, ମୁଁ ଚୁନା ଚୁନା କରି କାଟିକିରି ରଖିଛି, ତାକୁ ଆଡ଼୍ କଲି। ମସଲା ବର୍ତ୍ତମାନ ଆଡ଼୍ କରିଦେବା। ଗୋଟେ ଚାମଚ, ବଡ଼ ଚାମଚରେ ଚାମଚ ନେବେ ଏବଂ ତା ସହିତ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଭଲ ଭାବରେ ଆକୁ ମିକ୍ସ କରି ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ସମ୍ପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ମୋର ଏଇ ପାଳଙ୍ଗ ଏବଂ କୋବି ରେଷ୍ଟୁରାଣ୍ଟ ଷ୍ଟାଇଲର ଯେଉଁ କରିଟି କରିଛି, ବର୍ତ୍ତମାନ ସେ ସରିଯାଇଛି। ଆପଣ ଆକୁ ଟ୍ରାଏଲ୍ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ କରି ମଧ୍ୟ କୁହନ୍ତୁ। ଏବଂ ତା ସହିତ ମୋର ପ୍ରଭା ପି ଫୁଡ଼କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର।